ଆଜି ଅଙ୍କନ କରିବା ତୁମର 6A। ଅଙ୍କନ 6Aର 1 ନମ୍ବର I question କ'ଣ ଦେଇଛି ନା ଏ ସମାନ 6.5 ସେଣ୍ଟିମିଟର ଦେଇଛି, ବି ଦେଇଛି 60 ଡିଗ୍ରୀ ଆଉ small b plus small c ଦେଇଛି 10 cm। ୟା ମାନେ ତୁମେ ମନେ ରଖ, ଯେତେବେଳେ ବି ଅଙ୍କନ କରିବ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବ। ଆମେ କ'ଣ କରିବା? ଏପଟେ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ର କେମିତି ଅଙ୍କନ କରିବା ନା ଆକୁ ଦେଖିକି ପିଲାମାନେ ଆଗ ଗୋଟେ ଏଇଟା ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ କହିଛି ନା, ତ ତ୍ରିଭୁଜଟେ ଅଙ୍କନ କରିଦେଲ। ତ୍ରିଭୁଜ ଅଙ୍କନ କଲା ପରେ କ'ଣଟେ ଦେଇଛି? ଆଗ ଏ ଦେଇଛି 6.5 ସେଣ୍ଟିମିଟର। ତାମାନେ ଆକୁ ଯଦି ନେଇଯିବ 6.5 ସେଣ୍ଟିମିଟର, ଏଇଟା ହେଇଯିବ ଏ। ସ୍ମଲ୍ ଏ ମାନେ କ'ଣ ନା ବଡ଼ ଏର ସାମ୍ନାଟା। ଯଦି ଆକୁ ନେଇଗଲ ବି, ଆକୁ ନେଇଗଲ ସି, ତାପରେ ବି ପ୍ଲସ୍ ସି ମାନେ ଏଇଟା ହେଇଗଲା ସ୍ମଲ୍ ବି, ଏଇଟା ହେଇଗଲା ସ୍ମଲ୍ ସି। ଦେଖ, ଭୂମି ଦେଇଦେଇଛି 6.5 ସେଣ୍ଟିମିଟର, ଏଇ ଦୁଇଟାକ ମିଶିଲେ କହିଦେଇଛି 10। ଆମେ ଆଗରୁ ଯେଉଁ କରୁଥିଲେ ଏଇଟାକୁ ଅଲଗା ଦେଉଥିଲା, ଏଇଟା ଅଲଗା ଦେଉଥିଲା, ଏବେ ମିଶେଇକି ଦେଇଦେଇଛି, କହୁଛି ଏ ଦୁଇଟା ମିଶିଲେ 10। ଆକୁ କେମିତି କରିବା ନା ଆକୁ କରିବା ପାଇଁ ହେଲେ ଶୁଣ, ଗୋଟେ ଜିନିଷ ମନେ ରଖ, ଆମର ଯେଉଁ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା କ'ଣ କରେ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଭୂମିକୁ ଦ୍ୱିଖଣ୍ଡ କରେ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଉଛି ଭୂମିକୁ ଦ୍ୱିଖଣ୍ଡ କରେ। ଆମେ ଏଇ ନିୟମଟାକୁ ପାଳନ କରିକି ଏଇ ଚିତ୍ରଟି ଅଙ୍କନ କରିବା। ତ ଆମକୁ ମନେ ରଖିବାକୁ ପଡ଼ିବ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଛାଡ଼, ଏବେ ଯିବା ଅଙ୍କନକୁ। ଅଙ୍କନରେ କ'ଣ ଦେଇଛି ନା ଏ 6.5 ସେଣ୍ଟିମିଟର। ତେଣୁ ତୁମେ କ'ଣ କରିବ ନା ଗୋଟେ 6.5 ସେଣ୍ଟିମିଟର ଗାର ଟାଣିଲ। କ'ଣ ଟାଣିଲ? 6.5 ସେଣ୍ଟିମିଟର ଗୋଟେ ଗାର ଟାଣିଲ, ଯେଉଁ ରେଖାଖଣ୍ଡ ଟାଣିଲ, ଯାହା ନାଁ ଦେଇଦେବ କ'ଣ ନା ବି ଆଉ ସି ବୋଲି, ବି ନାଁ ଦେଇଦେବ, ବି ସି ନାଁ ଦେଇଦେଲ, ବି ସି ନାଁ ଦେଲ, କାହିଁକିନା ଏ ଦେଇଛି 6.5 ସେଣ୍ଟିମିଟର। ଆଗ ଭୂମି ଅଙ୍କନ କରିବା, କାରଣ ଭୂମି ଉପରେ ଆମେ ଯାହା କରିବା। ତ ବି ସି 6.5 ସେଣ୍ଟିମିଟର ନେଲ, ଏଇଟା 60 ଡିଗ୍ରୀ ଦେଇଛି, ତେଣୁ ଏଠି କ'ଣ କରିବ? ଗୋଟେ 60 ଡିଗ୍ରୀଟେ ଅଙ୍କନ କର। 60 ଡିଗ୍ରୀ ଅଙ୍କନ କଲ। 60 ଡିଗ୍ରୀ ଅଙ୍କନ କଲେ କ'ଣ ହେବ ନା 60 ଡିଗ୍ରୀ ଅଙ୍କନ କରିକି ତାକୁ ବଢ଼େଇବ। ଦେଇଛି ବି ପ୍ଲସ୍ ସି 10 ସେଣ୍ଟିମିଟର, ତେଣୁ ଆକୁ ବଢ଼େଇକି 10 ସେଣ୍ଟିମିଟର ବଢ଼େଇକି ବଡ଼ ଗାର ଟାଣିଲ, ଗୋଟେ 10 ସେଣ୍ଟିମିଟର ଜାଗାରେ ଚାପ କାଟିବ। 10 ସେଣ୍ଟିମିଟର ଚାପ କାଟିଲା ପରେ ଏଇ ଯେଉଁ ବିନ୍ଦୁ ପାଇଲ, ଏଇ ବିନ୍ଦୁକୁ ସି ସହିତ ଯୋଡ଼ିଦେବ ପିଲେ, ଏଇ ବିନ୍ଦୁକୁ ସି ସହିତ ଯୋଡ଼ିଦେବ। ବୁଝିହେଲା? ପ୍ରଥମେ ଆମେ ବିସି ଅଙ୍କନ କଲେ 6.5 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ ଦତ୍ତ ଥିଲା, ତେଣୁ 60 ଡିଗ୍ରୀ ଅଙ୍କନ କଲ। ଯେହେତୁ ଆମକୁ ବି ପ୍ଲସ୍ ସି ଦେଇଦେଇଛି 10 ସେଣ୍ଟିମିଟର, ତେଣୁ ଆମେ ଗୋଟେ ଥରେ 10 ସେଣ୍ଟିମିଟର ନେବା, ମାନେ ଏଇଟା ହେଲା 10 ସେଣ୍ଟିମିଟର ନେଇଗଲ। ତାପରେ କ'ଣ କରିବ ନା ଯେଉଁଠି 10 ସେଣ୍ଟିମିଟର ହେଲା ତାକୁ ସି ସହିତ ଯୋଡ଼ିବ, ତା ନାଁ ଦେଇଦେବ ଏ ଡ୍ୟାସ୍, କାରଣ ଆମକୁ ଏ ଏଇଠି କେଉଁଠି ଗୋଟେ ମିଳିବ। ଏ ଦେଖ, ଏ ମିଳିବ, ତୁମେ ୟା ନାଁ ଦେବ ଏ ଡ୍ୟାସ୍। ବର୍ତ୍ତମାନ ଏ ଡ୍ୟାସ୍ ସି ଯେଉଁ ମିଳିଲା ତାକୁ ସମଦ୍ୱିଖଣ୍ଡ କରିବ। ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କରିବ, ମାନେ ଏଇଟାକୁ ସମଦ୍ୱିଖଣ୍ଡ କ'ଣ କରିବ ନା ଏଠୁ ରଖିକି ଗୋଟେ ଚାପ ଏଠିକି କାଟିବ, ଏଠୁ ରଖିକି ଏଠିକି, ପୁଣି ଏଠୁ ରଖିକି ଏଠିକି, ଆଉ ଏଠୁ ରଖିକି ଏଠିକି କାଟିକିରି କ'ଣ କରିବ ନା ଗୋଟେ ସମଦ୍ୱିଖଣ୍ଡ ଅଙ୍କନ କଲ। ସମଦ୍ୱିଖଣ୍ଡ ଅଙ୍କନ କଲା ପରେ ସେ ଏ ଡ୍ୟାସ୍ ବିକୁ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଦେଖ ଏ ସି ସହିତ ଯୋଡ଼ିଦେବ। ଦେଖ, ତାକୁ କ'ଣ କରିବ ନା ଏ ସି ସହିତ ଯୋଡ଼ିଦେବ। ବର୍ତ୍ତମାନ ଇଏ ହେଇଗଲା ଏ। ବୁଝିହେଲା? ପ୍ରଥମେ ବି ସି ଅଙ୍କନ କରିବ 6.5 ସେଣ୍ଟିମିଟରର, ବିରେ 60 ଡିଗ୍ରୀ ଅଙ୍କନ କରିବ। 60 ଡିଗ୍ରୀ ଅଙ୍କନ କରିକି କ'ଣ କରିବ? 10 ସେଣ୍ଟିମିଟର ଗୋଟେ ଚାପ କାଟିବ, କାହିଁକିନା ବେଶୀ ଦେଇଛି 10। 10 ସେଣ୍ଟିମିଟର ଚାପ କାଟିଲା ପରେ ତା ନା ଏ ଡ୍ୟାସ୍ ଦେବ, ଏ ଡ୍ୟାସ୍କୁ ସି ସହିତ ଯୋଡ଼ିବ। ତାପରେ କ'ଣ କରିବ ନା ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କରିବ। ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କଲେ ସିଏ ବି ଏ ଡ୍ୟାସ୍ ବିକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେଲା ଏ। ବର୍ତ୍ତମାନ ଏକୁ ସି ଯୋଡ଼ିଦେବ। ତ ବର୍ତ୍ତମାନ କ'ଣ ହେଇଯିବ ନା ମାପିକି ଲେଖିବ। ଏଇଟା ହେଇଗଲା କ'ଣ ନା ସିର ସାମ୍ନା, ମାନେ ଏଇଟା ହେଇଗଲା ସି, ଏଇଟା ହେଇଗଲା ବି। ମାପିକି ଦେଖିବ, ଏଇ ଦୁଇଟା ମିଶିଲେ 10 ହେଉଛି କି ନାହିଁ। ଯଦି ଏଇ ଦୁଇଟା ମିଶିଲେ 10, ତା ମାନେ ଏଇଟା ହେଇଯିବ କେତେ ନା 10 ସେଣ୍ଟିମିଟର। ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ କ'ଣ ହେଲା, ଆମ ଏବିସି ତ୍ରିଭୁଜ ଅଙ୍କନ ହେଇଗଲା। ଆମେ ଯେଉଁ ଏ ଡ୍ୟାସ୍ ଆଉ ଏ, ଏ ଡ୍ୟାସ୍ ଆଉ ଏ ଯେତିକି, ଏ ସି ବି ସେତିକି, କାହିଁକିନା ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। କାହିଁକି ସମଦ୍ୱିବାହୁ ତ୍ରିଭୁଜ? କାରଣ ମୁଁ କ'ଣ କହିଲି? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଭୂମିକୁ ସମଦ୍ୱିଖଣ୍ଡ କରେ। ଆମେ ଆକୁ ସମଦ୍ୱିଖଣ୍ଡ କରିଛେ ମାନେ ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କରିଛେ ମାନେ ତାହେଲେ ଏ ଡ୍ୟାସ୍ ଆଉ ସି, ଏ ଡ୍ୟାସ୍ ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, କାହିଁକିନା ତାର ଏଇଟା ହେଲା ଉଚ୍ଚତା, ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କଲା। ସମଦ୍ୱିବାହୁ ତ୍ରିଭୁଜ ହେଇଥିବାରୁ ଏ ଡ୍ୟାସ୍ ଏ ଆଉ ଏ ସି ହେଲା ସମାନ। ଏ ଡ୍ୟାସ୍ ଏ ଯେତିକି, ଏ ସି ହେଲା ସେତିକି, ଏଇଟା ଯେତିକି ଏଇଟା ସେତିକି। ତ ଏଇଟା ଏଇଠୁ ଏତକ ଯେତିକି, ଏଇଟା ତ ଦୁଇଟା ଦେଖ, ବି ଏ ଡ୍ୟାସ୍, ବି ଏ ଡ୍ୟାସ୍ଟା ସବୁ ଏଇ ବି ଏ ଡ୍ୟାସ୍ରେ ବି ଏ ଅଛି, ଆଉ ଏ ଏ ଡ୍ୟାସ୍ ଯେତିକି ଏ ସି ବି ସେତିକି ହେଇଗଲା। ତ ଆମେ ବି ଏ ଡ୍ୟାସ୍ ଟୋଟାଲଟା ନେଇଥିଲେ 10, ବର୍ତ୍ତମାନ ଏଇଠୁ ଏତିକି ଯେତିକି ଇଏ ଏତିକି ସମାନ ହେଇଗଲା, ତେଣୁ ବି ପ୍ଲସ୍ ସି ହେଇଯିବ କେତେ? 10। ତ ଆମକୁ ଏଇଭଳି ଅଙ୍କନ ଦେଇଥିଲେ ଆମେ କ'ଣ କରିବା ନା ଆଗ ଗୋଟେ 6.5 ସେଣ୍ଟିମିଟର ଗୋଟେ ଭୂମି ଟାଣିବା, 60 ଡିଗ୍ରୀ ଅଙ୍କନ କଲେ, 60 ଡିଗ୍ରୀ ଅଙ୍କନ କଲା ପରେ 10 ସେଣ୍ଟିମିଟର ଚାପ କାଟିଲେ, ଯେଉଁଠି ଯୋଡ଼ିଲା ସେଇଟା ହେଇଗଲା ସି, ତାକୁ ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁ ମିଳିଲା ଏ। ବର୍ତ୍ତମାନ ଏଇ ଦୁଇଟା ସମାନ, କାହିଁକି ସମାନ ନା ଆମେ ଜାଣିଛୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଭୂମିକୁ ସମଦ୍ୱିଖଣ୍ଡ କରେ। ଇଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ମାନେ ଇଏ ସମାନ ଦ୍ୱିଖଣ୍ଡ ହେଇଥିବାରୁ ଇଏ ହେଉଛି ଅଟୋମେଟିକ୍ ସମଦ୍ୱିବାହୁ, ଏଇଟା ଭୂମି, ତ ଏଇ ଦୁଇଟା ବାହୁ ସମାନ ହେଇଯାଉଛି। ତ ଇଏ ଗଲା ଆମ ଅଙ୍କନ କମ୍ପ୍ଲିଟ୍। ବର୍ତ୍ତମାନ ଯିବା 2 ନମ୍ବରକୁ, ମାନେ 1 ନମ୍ବର ଡବଲ୍ I ବି ଦେଇଛି, ବି ଦେଇଛି 5.5 ସେଣ୍ଟିମିଟର, ସି କୋଣ 60 ଡିଗ୍ରୀ, ସି ପ୍ଲସ୍ ଏ 10.1। ରଫ୍ ଚିତ୍ର ଅଙ୍କନ କର। ରଫ୍ ଚିତ୍ର ଅଙ୍କନ କଲେ ଦେଖ ଏଇଟାକୁ ନେଇଯିବ ବି, କାହିଁକିନା ଆମକୁ ସ୍ମଲ୍ ବି ଦେଇଛି 5.5।
5.5। ସି କୋଣ 60 ଡିଗ୍ରୀ, ତାମାନେ ଇଏ ସି ଅଟୋମେଟିକ୍ ହେଲା ଇଏ ଏ, ଇଏ ହେଲା ସ୍ମଲ୍ ଏ, ଇଏ ହେଲା ସ୍ମଲ୍ ବି। ଇଏ ବି ଏକା ଭଳିଆ 5.5 ସେଣ୍ଟିମିଟର ଗୋଟେ ଗାର ଟାଣିଲ, 60 ଡିଗ୍ରୀ ଗୋଟେ ଅଙ୍କନ କଲ। ଟୋଟାଲ୍ କେତେ ନେବ ନା ସି ପ୍ଲସ୍ ଏ 10.1 ଦେଇଛି, 10.1 ନେଲ। 10.1 ନେଇକି ୟା ସହିତ କ'ଣ, ଏଇଟା ଆଗ 5.5 କରିଥିଲ, 5.5 କଲ, ତା ନାଁ ଦେଲ ସି ଏ। ସି କ'ଣ କଲ ନା 60 ଡିଗ୍ରୀ ଅଙ୍କନ କଲ, ଯେଉଁଠି ହେଲା ସେଇଟା ହେଲା ବି ଡ୍ୟାସ୍। ବର୍ତ୍ତମାନ ବି ଡ୍ୟାସ୍ ଏକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ପରେ ସିଏ ଯେଉଁଠି ଛେଦ କଲା ବି ଡ୍ୟାସ୍ ସିକୁ, ତାକୁ ବର୍ତ୍ତମାନ ଯୋଡ଼ିଦେଲ। ବର୍ତ୍ତମାନ ଇଏ ହେଇଗଲା କ'ଣ ନା ଏଇଟା ହେଇଗଲା ବି। ତ ତ୍ରିଭୁଜ ଆମର କମ୍ପ୍ଲିଟ୍। ବୁଝିହେଲା ଏ ପ୍ରଥମ ଦୁଇଟା? ତ ବର୍ତ୍ତମାନ ଯିବା ଆମେ 3 ନମ୍ବର ଚିତ୍ରକୁ, 1 ନମ୍ବର ଟ୍ରିପଲ୍ I. 1 number triple I ପିଲେ ଦେଇଛି କ'ଣ ନା ଆଗ ତ୍ରିଭୁଜ ଆଗ ଅଙ୍କନ କର। ଆଗ ରଫ୍ ଚିତ୍ର। ଏ ଦେଇଛି 6 ସେଣ୍ଟିମିଟର, ତାମାନେ ଇଏ ଏ ହେଇଗଲା। ବି ଦେଇଛି 60 ଡିଗ୍ରୀ, ତାମାନେ ଇଏ ବି। ତାପରେ କ'ଣ କହିଛି ନା ଏଡି ଗୋଟେ ଉଚ୍ଚତା, ଏଡି ଗୋଟେ ଉଚ୍ଚତା ଦେଇଦେଇଛି। ଆଉ କ'ଣ କହିଛି ନା ଏ ବି ଆଉ ଏଡି ଏଇ ଦୁଇଟା ମିଶିଲେ କେତେ ହେବ କହିଛି ନା 11 ସେଣ୍ଟିମିଟର ବୋଲି କହିଛି। ଶୁଣ, ମନେ ରଖ, ପ୍ରଥମ ଦୁଇଟା ଟିକେ ଇଜି ଥିଲା। ଏଠି ଉଚ୍ଚତା କହିଛି। ଉଚ୍ଚତା କହିଛି ମାନେ ପିଲେ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ 6 ସେଣ୍ଟିମିଟର ଗୋଟେ ଗାର ଟାଣିବାକୁ ପଡ଼ିବ। 6 ସେଣ୍ଟିମିଟର ଗୋଟେ ଗାର ଟାଣିବାକୁ ପଡ଼ିବ। ତାପରେ ଯେକୌଣସି ଗୋଟେ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। 6.5 ସେଣ୍ଟିମିଟର ଗୋଟେ ଗାର ଟାଣିକି ଆମର ଉଚ୍ଚତା ହେଲା ମାନେ 90 ଡିଗ୍ରୀ, ତେଣୁ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିକି କ'ଣ କରିବା? ଦେଖ, 11 ସେଣ୍ଟିମିଟର ଦେଇଛି, ତେଣୁ ଏଠି କ'ଣ କରିବା? ଗୋଟେ ଗାର ଟାଣିକି ଉଚ୍ଚତାଟା 90 ଡିଗ୍ରୀ କରିବା। 90 ଡିଗ୍ରୀ କରିକି 11 ସେଣ୍ଟିମିଟର ଯାଏ ଆମେ କ'ଣ କରିବା? ଗୋଟେ ଚାପ ନେବା। 11 ସେଣ୍ଟିମିଟର ଚାପ ନେଲା ପରେ ପିଲେ ଏଠି କେବେ 60 ଡିଗ୍ରୀ ଅଙ୍କନ କରିବାନି। ଏଇ ଜାଗାରେ ଆମେ 15 ଡିଗ୍ରୀ ଅଙ୍କନ କରିବା। କାହିଁକି କରିବା ମୁଁ ବର୍ତ୍ତମାନ କହିବି। ଏଇ ଜାଗାରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା ନା 15 ଡିଗ୍ରୀ। 15 ଡିଗ୍ରୀ କେମିତି ଅଙ୍କନ କରିବ ନା ଦେଖ, ଏମିତି ଗୋଟେ ଏଇ କମ୍ପାସ ରଖିଲ, ଏଇଟା ହେଲା 60, 60 କଲ ଅଳ୍ପ କରିବ, ତାପରେ 60ର ଅଧା କଲେ 30, 30ର ଅଧା କଲେ, 30ର ଅଧା କଲେ ଅଧାରୁ ଅଧିକ ନେଇକି 15 ଡିଗ୍ରୀ ହେବ। ବର୍ତ୍ତମାନ ଏଇଟା ହେଇଗଲା 15 ଡିଗ୍ରୀ। ବର୍ତ୍ତମାନ ଯେଉଁଟା 15 ଡିଗ୍ରୀ ହେଇଗଲା, ବର୍ତ୍ତମାନ ଯେଉଁଟା ପାଇଲ ଏଇଟା କ'ଣ ବି ନାଁ ଦେଇଛ, ବି ଆଉ କେତେ ନା ବି ଆଉ ସି। ବି ସି ନେଇଥିଲ 6.6 ସେଣ୍ଟିମିଟର ଆଗ ନେଇଥିଲ, ତ ବି ସି ନେଲ 6। ମନ ଇଚ୍ଛା ଗୋଟେ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲ। 90 ଡିଗ୍ରୀ ଅଙ୍କନ କରିକି 11 ସେଣ୍ଟିମିଟର ଚାପ କାଟିଲ, କାହିଁକିନା ଦେଇଛି ଦୁଇଟାକ ମିଶିଲେ 11, ସେଥିପାଇଁ 11 ସେଣ୍ଟିମିଟର ଗାର ଟାଣି ଗୋଟେ 15 ଡିଗ୍ରୀ ଅଙ୍କନ କଲ। 15 ଡିଗ୍ରୀ ଅଙ୍କନ କଲା ପରେ ବର୍ତ୍ତମାନ କ'ଣ କରିବ? ଏଇଠୁ କିନା ଏଇ ଯେଉଁଟା 15 ଡିଗ୍ରୀ ଅଙ୍କନ କଲ ତାକୁ ସମଦ୍ୱିଖଣ୍ଡ କରିବ। ଯେଉଁଟା 15 ଡିଗ୍ରୀ ଅଙ୍କନ କଲ ତାକୁ ସମଦ୍ୱିଖଣ୍ଡ କରିବ। ତାକୁ ସମଦ୍ୱିଖଣ୍ଡ କଲେ କ'ଣ ହେଲା? ସିଏ ଏଇ 90 ଯେଉଁ ଉଚ୍ଚତା, ଏଇଟା ଉଚ୍ଚତା ନା ଯେଉଁଟା ପ୍ରଥମେ ଅଙ୍କନ କରିଥିଲ, ତାକୁ ଯେଉଁ ବିନ୍ଦୁରେ ଛେଦ କଲା ତୁମେ ତାକୁ ଯୋଡ଼ିଦେବ ବି ସହିତ, ପୁଣି ତାକୁ ଯୋଡ଼ିଦେବ ସି ସହିତ। ବୁଝିହେଲା? ପ୍ରଥମେ ଆମେ କ'ଣ କଲ ନା ବିସିର ଗୋଟେ 6 ସେଣ୍ଟିମିଟର ଅଙ୍କନ କଲ, ଗୋଟେ ବିସି 6.6 ସେଣ୍ଟିମିଟର ଅଙ୍କନ କଲ ବିସି। ତାପରେ ଗୋଟେ ଉଚ୍ଚତା 90 ଡିଗ୍ରୀ ନେବ, କାରଣ ଉଚ୍ଚତା କହିଛି ମାନେ 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କଲ, 11 ସେଣ୍ଟିମିଟର ଚାପ ନେଲ। 11 ସେଣ୍ଟିମିଟର ଚାପ ନେଲ, ଗୋଟେ 15 ଡିଗ୍ରୀ ଅଙ୍କନ କଲ। 15 ଡିଗ୍ରୀ ଅଙ୍କନ କରିକି କଲ, ଯେଉଁଟା ହେଲା ବିକୁ ଟଚ୍ କଲା। ବିକୁ ଯେଉଁ ବିନ୍ଦୁରେ ଛୁଇଁଲା ସେଠୁ କ'ଣ କଲ ନା ସମଦ୍ୱିଖଣ୍ଡ କରିଦେଲ। ସେ ଉଚ୍ଚତାକୁ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଯୋଡ଼ିଦେଲ। ବର୍ତ୍ତମାନ ଇଏ ହେଇଗଲା ଏ। ତ ଆମର ଦେଖ, ଇଏ ହେଇଗଲା ଏ ବି ସି। ଆମକୁ କହିଥିଲା ବି 60 ଡିଗ୍ରୀ। ଦେଖ, ବି ହେଇଗଲା 60 ଡିଗ୍ରୀ, ଇଏ 15 ଡିଗ୍ରୀ, ଇଏ ଏଠି ଆମେ 15 ଡିଗ୍ରୀ ଅଙ୍କନ କରିଛେ, ତାମାନେ ଇଏ ହେଇଗଲା 15 ଡିଗ୍ରୀ। 15 15, ଇଏ 15 15 ହେଇଗଲା। ଦେଖ, ଇଏ ଯଦି 15 15 ହେଇଯାଉଛି, ତାହେଲେ ଆଉ ବାକିଟା କେତେ ହେଇଯାଉଛି? 15 15 30 ହେଲେ ଇଏ ହେଇଯାଉଛି କେତେ ନା 150। ତ ମନେ ରଖ, ତୁମେ ଏଠିକିନା 15 ଡିଗ୍ରୀ ତୁମେ କେମିତି ଜାଣିବ ଏଠି କେତେ ଡିଗ୍ରୀ ଅଙ୍କନ କରିବ? ତ ଆମେ ଉଚ୍ଚତା, ଆମେ ତାକୁ ଭୂମି ଅଙ୍କନ କରିଦେଲେ। ଭୂମି ଅଙ୍କନ କଲା ପରେ ଆମେ କ'ଣ କଲେ? ଭୂମି ଅଙ୍କନ କରିଦେଲେ, ତାପରେ 90 ଡିଗ୍ରୀ ଉଚ୍ଚତା ଅଙ୍କନ କଲେ। ଉଚ୍ଚତା ଅଙ୍କନ କରିକି 15 ଡିଗ୍ରୀ ଏଠିକିନା ସବୁବେଳେ କ'ଣ କରିବ? ଦେଖ, ତୁମେ ଦେଖ, ଏଇଟା ଆମକୁ 90 ଡିଗ୍ରୀ ଦେଇଥିଲା। ଇଏ 90 ମାନେ ଇଏ 60, 90 60 ହେଲେ ତିନି, ଏଇ ତ୍ରିଭୁଜର ତିନିଟା ଯାକ ମିଶିଲେ କେତେ? 180 ଡିଗ୍ରୀ। ଯଦି 90 ଇଏ 60, 9 ଇଏ 30 ଡିଗ୍ରୀ ହେବା କଥା, କିନ୍ତୁ ଆମେ ଏଇ ଜାଗାରେ କେତେ ଅଙ୍କନ କରିବା ନା ଏଇଟା ଯଦି 30 ତାହେଲେ 30 ବାଇ 2। ମାନେ ତୁମେ ଆଗ ଏଇଠୁ ନା ଏଇଠି ଯେଉଁ ଏଇ ଉଚ୍ଚତା ପାଖରେ କେତେ ଡିଗ୍ରୀ ଅଙ୍କନ କଲେ ଆମକୁ ବି ମିଳିବ, ସେଇଟା କେମିତି ଜାଣିବା ନା ତା ପାଇଁ ସର୍ଟକଟ୍ ଫର୍ମୁଲା ହେଲା ବିସି ଗୋଟେ 6 ସେଣ୍ଟିମିଟର ନେଲ, ଯାହା କଲ। ଏଇଠି ବର୍ତ୍ତମାନ ଦେଖ, ଏଇଟା 90 ଡିଗ୍ରୀ, ଆମକୁ ଚିତ୍ର ଦେଖିଦେବ, ଏଇଠି ଦେଇଛି 90, ଏଇଟା ଦେଇଛି 60, ତାମାନେ ଏଇଟା 30, 30 ମାନେ 30ର ଅଧା ହେବ। ଏଠି ଯେଉଁ କୋଣଟା, ଏଠି 90 60 ମାନେ ଏଇ ତ୍ରିଭୁଜକୁ ଆସିବ 90, କାରଣ ମୁଁ କହିଛି ଦେଖ, ଏଇଟା 90 ଦେଇଦେଇଛି, ଏଇଟା 60 ଦେଇଦେଇଛି। ଉଚ୍ଚତା କହିଛି 90, ଇଏ 60, ଆଉ ଏଇଟା ହେଲା 30, 30 ମାନେ ତାର ଅଧା ଏଇଠି ଅଙ୍କନ କରିବ। ଏଠି 30 କରିବା କଥା, ଏଠି 15 କରିବ। ବୁଝିହେଲା? 15 ଡିଗ୍ରୀ ଅଙ୍କନ କଲେ ଆମ ତ୍ରିଭୁଜଟି କମ୍ପ୍ଲିଟ୍ ହେଇଯିବ। ତ୍ରିପଲ I ଗଲା। ବର୍ତ୍ତମାନ ଯିବା ଆଇଭିକୁ। ହେଲେ ଦେଖ, ଆଇଭି ନମ୍ବର କ'ଣ ଦେଇଛି ନା ବି ଦେଇଛି 5, ବି ଦେଇଛି 5 ପଏଣ୍ଟ ସେଣ୍ଟିମିଟର। ଦେଖ, ଆଗ ତ୍ରିଭୁଜ ଅଙ୍କନ କରିଦେବ। ବି ଦେଇଛି ମାନେ ଉପରଟା ବି, ତଳଟା ହେଇଯିବ କେତେ ନା 5.7 cm। C କୋଣ 60 ଡିଗ୍ରୀ। ଦେଖ, ଏଇଟା ଦେଇଛି 60 ଡିଗ୍ରୀ, ଏଇଟା ଦେଇଦେଇଛି କେତେ ନା ଏ ବି ପ୍ଲସ୍ ଏ ଡି ଉଚ୍ଚତା। ଏ ବି ପ୍ଲସ୍ ଏ ଡି ଉଚ୍ଚତା କେତେ ଦେଇଛି ନା ଏ ବି ପ୍ଲସ୍ ଏ ସି ଉଚ୍ଚତା ଦେଇଛି 10 ସେଣ୍ଟିମିଟର। ତେଣୁ ତ୍ରିପଲ ଆଇଟା ଯେମିତି କଲ, ଆଇ ବିଟା ବି ସେମିତି। 5.7 ନେଲ, ଗୋଟେ 90 ଡିଗ୍ରୀ ଅଙ୍କନ କଲ, 10 ସେଣ୍ଟିମିଟର ନେଲ, 15 ଡିଗ୍ରୀ ଅଙ୍କନ କଲ। 15 ଡିଗ୍ରୀ ଅଙ୍କନ କଲା ପରେ ସମଦ୍ୱିଖଣ୍ଡ କଲ, ସେ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଯୋଡ଼ିଦେଲ। ଏଠି 15 ଡିଗ୍ରୀ ଅଙ୍କନ କରିବ, କାରଣ କାହିଁକି? ଏଠି ଦେଖ, ଏଇଟା 90, ଏଇଟା 60, ଏଇଟା 30, ମାନେ 30ର ଅଧା କରିବ। ତ ବାସ୍, ଏଇଟା ହେଇଗଲା ବି ସି ଏ କମ୍ପ୍ଲିଟ୍। ତାପରେ ଭି ନମ୍ବର କ'ଣ ଦେଇଛି ନା ଏ ଭି ନମ୍ବର ଦେଇଛି ପିଲେ ଏଠିକି ନା କିଛି ବି ତଳ କିଛି ଦେଇଦେଇଛି। କ'ଣ ନା ଏଇଟା ହେଲା 6.2 ସେଣ୍ଟିମିଟର, 6.2 ସେଣ୍ଟିମିଟର କ'ଣ ଏ, ତାମାନେ ଏ ବି ଆଉ ସି। ଏଠିକି କିଛି କୋଣ ଦେଇନି, ଏଠି କିଛି କୋଣ ଦେଇନି, କହିଛି ଖାଲି ଏ ବି ଆଉ ଏ ସି ହେଲା ସମାନ ବୋଲି। ଏ ବି ଆଉ ଏ ସି ସମାନ। ଏ ଡି ଉଚ୍ଚତା କହିଛି 10 ସେଣ୍ଟିମିଟର, ଏ ଡି ଉଚ୍ଚତା 10 cm ଦେଇଛି। ତ ଏଠି କ'ଣ କଲ? ଏଠି ଛଅ ଦଶମିକ, ଏଠି ଗୋଟେ 6.2 ନେଇଗଲ, 90 ଡିଗ୍ରୀ ଅଙ୍କନ କଲ। 6.2 ନେଲ, 6.2 ନେଲା ପରେ ଗୋଟେ 90 ଡିଗ୍ରୀ ଅଙ୍କନ କଲ, 10 ସେଣ୍ଟିମିଟର ନେଲ। 10 ସେଣ୍ଟିମିଟର ନେଲା ପରେ ଆକୁ ଡାଇରେକ୍ଟ ଯୋଡ଼ିଦେବ ପିଲେ, ଆକୁ ଡାଇରେକ୍ଟ ଯୋଡ଼ିଦେବ। ଯେଉଁଟା 6 10, ଯେଉଁଟା 6.2 ନେଲ ତା ନା ବି ସି, ବି ସି ନେଇଗଲ, 90 ଡିଗ୍ରୀ ଅଙ୍କନ କଲ, ତାପରେ ଡାଇରେକ୍ଟ ଯୋଡ଼ିଦେବ ଏଇଟାକୁ ଏଇଟା, ଆକୁ ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ୟା ସହିତ ଯୋଡ଼ିଦେବ, ଅଟୋମେଟିକ୍ ଏ ଦୁଇଟା ସମାନ ହେଇଯିବ। ବୁଝିହେଲା? ନହେଲେ ଆକୁ ୟା ସହିତ ଅଙ୍କନ କରିସାରିଲା ପରେ ଏଇଠୁ ଏତିକି ଯେତିକି ଏଇଠୁ ନେଇ ଗୋଟେ ଚାପ ଏଠି କାଟିଦେବ, ହେଇଯିବ। କ'ଣ ନା ଆମେ କ'ଣ କଲେ? ଏଇ ଅଙ୍କନଟା କେମିତି କଲେ ନା ଆଗ ବିସି ଅଙ୍କନ କଲେ। ବିସି ଅଙ୍କନ କଲେ 6.2ର। ବିସି ଅଙ୍କନ କଲା ପରେ ଉଚ୍ଚତା ଅଙ୍କନ କଲେ। ଉଚ୍ଚତା ଅଙ୍କନ କଲା ପରେ 10 ସେଣ୍ଟିମିଟର ନେଲେ, ତାପରେ ଡାଇରେକ୍ଟ ଯୋଡ଼ିକିରି ତାକୁ ସମଦ୍ୱିଖଣ୍ଡ କରିଦେଲେ। ଯୋଡ଼ିଦେଲା ପରେ ସେ ଉଚ୍ଚତାକୁ ଯେଉଁ ବିନ୍ଦୁ ଛେଦ କଲା ସେ ଦୁଇଟାକୁ ଯୋଡ଼ିଦେଲେ, ଆମର ତ୍ରିଭୁଜ ମିଳିଗଲା ଏ ବି ସି। ବୁଝିହେଲା ଭି ନମ୍ବର? ବର୍ତ୍ତମାନ ଯିବା ଭି ଆଇକୁ ପିଲେ। ଭି I ଦେଖ କ'ଣ ଦେଇଛି ନା ଭି I କହିଛି ଏ ବି ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ, ଗୋଟେ ସମକୋଣୀ ତ୍ରିଭୁଜ ପରା, ରଫ୍ ଚିତ୍ର, ସବୁବେଳେ ରଫ୍ ଚିତ୍ର ଅଙ୍କନ କରିବ। ତ କହିଛି 90 ଡିଗ୍ରୀ, ଏଇଟା 90 ଡିଗ୍ରୀ କହିଦେଇଛି। ଆଉ କହିଛି ବି କୋଣ 90 ଡିଗ୍ରୀ ମାନେ ଇଏ ହେବ ଏ ଆଉ ସି, ଏ ସି ଆଉ ଏ ବି, ଏ ସି ଆଉ ଏ ବି ଏଇ ଦୁଇଟା ସମାନ ବୋଲି କହିଛି। ତାହେଲେ ଆମେ ଅଙ୍କନ କ'ଣ କରିବା ନା ଦେଖ, ଗୋଟେ 10 ସେଣ୍ଟିମିଟର, 10.3ର ଗୋଟେ ଗାର ନେଇଗଲ। 10, ଏଇଟା 10.3, ଏଠି ନା ଉଲ୍ଟା ଦେଖ, ଏଇଠି ନା କିଛି ଭୂମି ଦେଇନି, ଦେଇଛି 10.3 ଦେଇଛି। ତେଣୁ 10.3ର ଗୋଟେ ନେଲ, ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କଲ। 90 ଡିଗ୍ରୀ ଅଙ୍କନ କଲା ପରେ କ'ଣ କରିବ? ଏଇ ଦୁଇଟାକୁ ଯୋଡ଼ିଦେବ ପିଲେ। ଏଇ ଦୁଇଟାକୁ ଯୋଡ଼ି ଦେଲା ପରେ ଆକୁ ସମଦ୍ୱିଖଣ୍ଡ କରିବ ଯେଉଁଟାକୁ ଯୋଡ଼ିଲ ପିଲେ। ଏଇଟା ହେଇଯିବ। ବର୍ତ୍ତମାନ କ'ଣ ନେଇଗଲ? ପ୍ରଥମେ ତୁମେ ବି କୋଣ 90 ଡିଗ୍ରୀ, ତେଣୁ ବି କୋଣ 90 ଡିଗ୍ରୀ ଅଙ୍କନ କଲ। କ'ଣ କଲ ନା ଆଗ ଗୋଟେ 10.3 ସେଣ୍ଟିମିଟର ଗୋଟେ ଗାର ନେଇଗଲ। ନେଲା ପରେ ସେଠି 90 ଡିଗ୍ରୀ ଅଙ୍କନ କଲ, ତାପରେ ତାକୁ ଯୋଡ଼ିଲ। କାହାକୁ ନା କର୍ଣ୍ଣଟାକୁ। ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ଯୋଡ଼ିକି କର୍ଣ୍ଣକୁ ସମଦ୍ୱିଖଣ୍ଡ କଲ। ବର୍ତ୍ତମାନ ସେ ଯେଉଁ ବିନ୍ଦୁରେ ଛେଦ କଲା ସେଇ ଏଇ ବିନ୍ଦୁ, ଏଇ ବିନ୍ଦୁ ନାଁ ଦେଇଦେବ କ'ଣ ନା ଏଇ ବିନ୍ଦୁ ନାଁ ଦେଇଦେବ ସି। ବର୍ତ୍ତମାନ ଏଇଟାକୁ ଏଇଠିକି ଯୋଡ଼ିଦେବ, ଇଏ ହେଇଯିବ କେତେ? ଏ। ଅଟୋମେଟିକ୍ ଦେଖିବ ଏ ବି ଆଉ ଏ ସି ଦୁଇଟାକ ସମାନ ହେଇଯିବ। ବୁଝିହେଲା ଭି I question? ଯେଉଁ ଭି ଆଇର ଅଙ୍କନଟା, ଆଗ ବି ସି ଅଙ୍କନ କଲ 10.3ର, ବି କୋଣ 90 ଡିଗ୍ରୀ କଲ, କର୍ଣ୍ଣ ଯୋଡ଼ିଲ, କର୍ଣ୍ଣକୁ ସମଦ୍ୱିଖଣ୍ଡ କଲ, ଯେଉଁ ବିନ୍ଦୁରେ ଛେଦ କଲା ଭୂମିକୁ, ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେଲ ସି। ବର୍ତ୍ତମାନ ସିକୁ ଏ ଡାଇରେକ୍ଟ ଯୋଡ଼ିଦେଲ। ଇଏ ଥିଲା ଭି I ନମ୍ବରର। ତ ପ୍ରଥମେ ତୁମେ ଅଙ୍କନ କରିବ ମାନେ ରଫ୍ ଚିତ୍ର ଅଙ୍କନ କରିବ। ରଫ୍ ଚିତ୍ର ପରେ ଏଗୁଡ଼ାକ ଅଙ୍କନ କରିକି ମୋତେ ବର୍ତ୍ତମାନ 1 ନମ୍ବର ଭି I ଯାଇ ଦିଅ।